ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କଲେଜରୁ ଆସି ଫ୍ରେଶ୍ ହେଇକି ଡ୍ରେସ୍ ପିନ୍ଧି ପୁରା ସଜବାଜ ହେଇଗଲିଣି। କ'ଣ ପାଇଁ? ଚାଲନ୍ତୁ ଯିବା ଛାତ ଉପରକୁ, ଆପଣମାନେ ମଧ୍ୟ ନିଶ୍ଚିନ୍ତ ଜାଣିପାରିବେ। ତ ଫ୍ରେଣ୍ଡ, ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଏଠି ଆମର ସୁପରିଟେଣ୍ଡ ମ୍ୟାମ୍ ଆଉ ସବୁ ପିଲାମାନେ ମିଶିକି ଟିକେ ଏନ୍ଜୟ କରିକି ଡ୍ୟାନ୍ସ କରିଥିଲେ। କାରଣ ଆପଣମାନେ ତ ଜାଣିଛନ୍ତି, ଆରଥରକ ଲିମ୍ ଲାଇଫ ମ୍ୟାମ୍ ଆସିଥିଲେ ଆଉ କହିଥିଲେ କି ଏଭ୍ରି ମନ୍ଥରେ ହେବ ବର୍ଥଡେ ସେଲିବ୍ରେସନ୍। ତ ସେଥିପାଇଁ ଜୁଲାଇ ମନ୍ଥର ଏଣ୍ଡରେ ଇଏ ସେଲିବ୍ରେସନ୍ ହେଲା। ଯେଉଁମାନଙ୍କର ଜୁଲାଇ ମନ୍ଥରେ ବର୍ଥଡେ ଅଛି, ସେମାନଙ୍କର ପାଇଁ କେକ୍ କଟିଂ ହେଇଥିଲା ଆଉ ଗିଫ୍ଟ ମଧ୍ୟ ଦେଇଥିଲେ। ବହୁତ ସାରା ଫଟୋ ଉଠେଇଥିଲେ ଆଉ ଆମ ପାଇଁ ମଧ୍ୟ କିଛି କହିଥିଲେ। ତାପରେ ଆରମ୍ଭ ହେଇଗଲା ଡ୍ୟାନ୍ସ। ମୋ ଫ୍ରେଣ୍ଡ ଏଠି ଗୋଟେ ଡ୍ୟାନ୍ସ କରିଥିଲା, ତାପରେ ଆମ ଜୁନିୟର ମାନେ ମଧ୍ୟ ଡ୍ୟାନ୍ସ କରିଥିଲେ। ବହୁତ ହି ସୁନ୍ଦର କରିଥିଲେ ଡ୍ୟାନ୍ସ। ମୁଁ ତ ପୁରା ଏନ୍ଜୟ କରିଥିଲି, ତା ସହିତ ସମସ୍ତେ ଏନ୍ଜୟ କରିଥିଲେ। ଆରଥରକ ଭଳିଆ ଏଥରକ ମଧ୍ୟ ବର୍ଷା ପୁରେଇ ଦେଲା ପାଣି ଆମ ଫଙ୍କସନ୍ରେ। ମୁଁ ଫାଇନାଲି ତଳକୁ ଯାଉଛି ଖାଇବା ନେଇକି, ଆଉ ଏ ବର୍ଷାରେ ଓଦା ହେଇପାରିବିନି। ଫଙ୍କସନ୍ ତାର ଚାଲିଛି, ପିଲା ଓଦା ହେଇକି ଛତା ଧରିକି ସେମାନେ ଏନ୍ଜୟ କରୁଛନ୍ତି। ମୁଁ ଯାଉଛି ତଳେ ବସିକି ଖାଇକି ଏନ୍ଜୟ କରି। ଭିଡ଼ିଓ ଭଲ ଲାଗେ ଲାଇକ୍।